Hi friends, welcome to back new video. ସାଙ୍ଗ ସାଥି ଏକ ନୂଆ ଭିଡ଼ିଓ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 7ଟା। ଆଉ ମୁଁ ଆଜି ବାହାରିଲି ଆମ ଗାଁକୁ ଯିବି। ଆମ ଗାଁରେ ରଥଯାତ୍ରା ହୁଏ ଯେହେତୁ ମୁଁ ଆଜି ଗାଁକୁ ଯାଉଛି। ଆଉ ଗାଁଟା ମାତ୍ର 30-35 କିଲୋମିଟର ଭଳିଆ ହେବ। ଆଉ ଏବେ ମୁଁ ଯାଉଛି, ଆଉ ଭାଇ ବି ଅଫିସ୍ ଯିବ, ତାକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିବି। ଆଉ ସିଆଡ଼େ ମୁଁ ଯିବି। ଆଉ ମୁଁ ଯାଉଛି ଗାଁକୁ, ଆଉ ଏକାଥରେ ଗାଁରେ ଦେଖା ହେବ। ସାଙ୍ଗମାନେ, ଭାଇ ତାର ପଳେଇଲା ଅଫିସ୍, ଆଉ ଏବେ ମୁଁ ଆସିକି ଏକା ଘରେ ପହଞ୍ଚିଗଲା। ଆଉ ଦେଖିପାରୁଥିବେ, ଏଇଟା ଆମ ଗାଁରେ ଘର। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଚାଲିଲୁ ଆଜି ରଥ ଟାଣିବା ପାଇଁ, ଆମ ଗାଁ ରଥ। ଆଉ ଏବେ ଆମେ ଯାଉଛୁ ରଥ ଟାଣି। କ'ଣ କୁହନ୍ତୁ? ତ ସାଙ୍ଗମାନେ, ଠାକୁର ଯେଉଁଠି ଥାଆନ୍ତି ମାଉସୀ ମା ଘରେ ଆଜି ଅଛନ୍ତି, ଆଉ ଆମେ ଏବେ ଯାଉଛୁ ଆଣିବା ପାଇଁ। ଆଉ ଇଏ ସବୁ ଆମ ଗାଁ ପିଲା, ଆମେ ଯାଉଛୁ ସାଙ୍ଗ ହେଇ ମହାପ୍ରଭୁଙ୍କୁ ଆଣିବା ପାଇଁ ମାଉସୀ ମା ଘରୁ। ସାଙ୍ଗମାନେ, ଯେଉଁଠି ଠାକୁର ଯିବେ ଆମେ ସେଠି ପହଞ୍ଚିଗଲେ। ଏପଟେ କୀର୍ତ୍ତନ ଫୀର୍ତ୍ତନ ଆଉ ଆମର ଭୋଜି ଚାଲିଛି, ଦେଖିପାରୁଥିବେ ଲୋକ ଖାଉଛନ୍ତି। ଏବେ ଆମ ରଥ ସଜାସଜି ଚାଲିଛି, ପ୍ରଭୁ ଆସି ବସିବେ ଏବେ। ଭଗବାନ, ଏବେ ଦେଖିପାରୁଥିବେ ଆମର ଘଣ୍ଟ ବାଜା ଫାଜା ବଜେଇକି ଏବେ ପ୍ରଥମେ ଆଉଛନ୍ତି ବଳଭଦ୍ର ମହାପ୍ରଭୁ। ତାଙ୍କୁ ଏବେ ପ୍ରଥମେ ଅଣାଯିବ ରଥରେ ବସିବା ପାଇଁ। ସାଙ୍ଗମାନେ, ମହାପ୍ରଭୁ ବଳଭଦ୍ର ବସିଲା ପରେ ଏବେ ଆଉଛନ୍ତି ମା ସୁଭଦ୍ରା ରଥରେ ବସିବା ପାଇଁ। ଏବେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି ରଥରେ ବିରାଜମାନ କରିବା ପାଇଁ। ତିନି ଠାକୁର ରଥରେ ବସିଲା ପରେ ଏବେ ଆମ ରଥ ଦଉଡ଼ି ପ୍ରସ୍ତୁତ ଚାଲିଛି, ଆଉ ଏବେ ଆମେ ରଥ ଟଣାଯିବ। ଦେଖିପାରୁଥିବେ ବାଜା କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ଏବେ ଆମ ରଥ ଗଡ଼ିଲା। ସାଙ୍ଗମାନେ, ଦେଖିପାରୁଥିବେ ମହାପ୍ରଭୁଙ୍କୁ ନେବା ପାଇଁ ଆମେ କୀର୍ତ୍ତନ ଫୀର୍ତ୍ତନ କରି ନେଇକି ଯାଉଛୁ, ଆଉ ମୁଁ ମଧ୍ୟ କୀର୍ତ୍ତନ କରୁଛି, ଦେଖିପାରୁଥିବେ ମହାପ୍ରଭୁଙ୍କୁ ନେବା ପାଇଁ। ଏବେ ଆମେ ଆଗେ ଆଗେ ଯାଉଛୁ ଧୀରେ ଧୀରେ, ଆଉ ଦେଖିପାରୁଥିବେ ଆମେ ଏମିତି କିଛି ଭାବରେ ରଥ ଟାଣୁଛୁ।
ସାଙ୍ଗମାନେ, ଏବେ ଆମେ ଆମ ଗାଁ ପାଖାପାଖି ପହଞ୍ଚିଗଲୁ, ଯେଉଁଠି ପ୍ରଭୁ ରହିବେ। ଆଉ ଅଳ୍ପ ବାଟରେ ଆମେ ପହଞ୍ଚିଯିବୁ ଅଳ୍ପ ସମୟ ଭିତରେ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଠାକୁର ପଳେଇ ଆସିଲେ ଆଉ ଠାକୁର ବସିଗଲେ। ଆଉ ଏ ଥିଲା ଆଜିର ବାହୁଡ଼ା ଯାତ୍ରା ପାଇଁ ଗୋଟେ ଛୋଟ ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ରହୁଛି, ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ଆଉ ରହିଲି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।